ବରିଷ୍ଠ ବିଜେପି ବିଧାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ପରଲୋକ, ତାଙ୍କର ଦେହାନ୍ତ ହୋଇଛି। ଆଜି 7ଟା 45 ମିନିଟ୍ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ବର୍ତ୍ତମାନ ଏମ୍ସରେ ତାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତ ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତଙ୍କର ସୁଅ ଛୁଟିଛି ଏବଂ ପରବର୍ତ୍ତୀ ସମୟରେ ପାର୍ଟି ଅଫିସକୁ, ବିଧାନସଭାକୁ ମଧ୍ୟ ତାଙ୍କର
ବିଧାନସଭାର ବିରୋଧୀ ଦଳର ଉପନେତା ଏବଂ ଭଦ୍ରକ ଜିଲ୍ଲା ଆମର ଧାମନଗର ବିଧାନସଭାର ଦୁଇଥର ବିଧାୟକ ହୋଇଥିବା ଆମର ଅତି ପ୍ରିୟ ବଡ଼ ଭାଇ ବିଷ୍ଣୁ ସେଠୀ ଆଜି ଆଉ ଆମ ଗହଣରେ ନାହାନ୍ତି। ଏଇଠି ଏମ୍ସରେ ଗୋଟିଏ ମାସ ଚିକିତ୍ସା ହେଲା ପରେ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ଏଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ସାରା ଓଡ଼ିଶା ରାଜ୍ୟ ପାଇଁ ରାଜନୀତି କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ କ୍ଷତି ହେଇଛି। ସେ ସାଧାରଣ ବିଧାୟକ ନଥିଲେ, ସେ ଓଡ଼ିଶା ଜନମାନସରେ ଅନେକ ଓଡ଼ିଶାର ବିକାଶମୂଳକ କଥାରେ ଚିନ୍ତା କରୁଥିଲେ ଏବଂ କାମ ମଧ୍ୟ କରୁଥିଲେ ଏବଂ ଦୀର୍ଘ ଲମ୍ବା ସମୟ ଧରିକରି ସେ ରାଜନୀତିରେ ଥିଲେ। ଏଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ସମସ୍ୟା ତିଆରି ହେଇଛି ଏବଂ ନିଶ୍ଚିତ ଭାବରେ ଏଟା ଗୋଟେ ଅପୂରଣୀୟ ହେଇଛି। ଏ ଅପୂରଣୀୟ କ୍ଷତିର ପୂରଣ ତ ହେଇପାରିବ ନାହିଁ, ତଥାପି ନିଶ୍ଚିତ ଭାବରେ ମୁଁ କହିବି ଏହା ଭଦ୍ରକ ଜିଲ୍ଲା ପାଇଁ ସମେତ ସାରା ଓଡ଼ିଶାର ବହୁତ କ୍ଷତି ହେଇଛି। ଆମର ସଭାପତି ମହାଶୟ ଆସୁଛନ୍ତି।
ଏହା ସହିତ ଓଡ଼ିଶା ପାଇଁ ଏବଂ ରାଜ୍ୟ ପାଇଁ, ରାଜନୀତି ପାଇଁ ଗୋଟେ ବିରାଟ କ୍ଷତି, ଏ ପ୍ରତିକ୍ରିୟା କହୁଥିଲେ ତାଙ୍କର ମୋହନ ମାଝୀ ତାଙ୍କର ପ୍ରତିକ୍ରିୟାରେ। ଏବଂ ଶେଷ ଦର୍ଶନ କରିବା ପାଇଁ ସେ ଆସିଛନ୍ତି। ବିକାଶମୂଳକ କାମ ପାଇଁ ସବୁବେଳେ ଆଗରେ ଥିଲେ ଏବଂ ରୋକଠୋକ ତାଙ୍କର ଉତ୍ତର ରଖୁଥିଲେ ବିଷ୍ଣୁ ସେଠୀ। ଆଜି ଦଳମତ ନିର୍ବିଶେଷରେ ବିଷ୍ଣୁ ସେଠୀଙ୍କର ବିୟୋଗରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଧାମନଗର ବିଧାୟକ ଏବଂ ବିଶେଷ କରିକି ଧାମନଗର, ଭଦ୍ରକ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି, କାହିଁକିନା ଅନେକ ସମୟରେ ଧାମନଗର ବାସିନ୍ଦା ଯେତେବେଳେ ତାଙ୍କର ସମସ୍ୟା ନେଇକି ବିଷ୍ଣୁ ସେଠୀଙ୍କ ପାଖକୁ ଆସୁଥିଲେ, ଆଜି ସେଥିରେ ପରିବର୍ତ୍ତନ ହେବ ଏବଂ ତାଙ୍କର ସମସ୍ୟା ବୁଝିବା ପାଇଁ ଆଉ ବିଷ୍ଣୁ ସେଠୀ ତାଙ୍କର ଗହଣରେ ନାହାନ୍ତି। ଦେହାନ୍ତ ହୋଇଛି ବିଷ୍ଣୁ ସେଠୀଙ୍କର ଏମ୍ସରେ। ଯେଉଁଭଳି ଭାବରେ ପୂର୍ବରୁ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଉଥିଲା, ମାସେ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିଲେ ବିଷ୍ଣୁ ସେଠୀ ଏବଂ ଏନେଇକି 7ଟା 45 ମିନିଟ୍ରେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ଦେହାନ୍ତ ହୋଇଛି। ବିଧାନସଭାରେ ଯେଉଁଭଳି ଭାବରେ ସେ ସରକାରଙ୍କୁ ଘେରନ୍ତି ବା ଯେଉଁଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରନ୍ତି, ତାଙ୍କର ପ୍ରସଙ୍ଗକୁ ଉପସ୍ଥାପନ କରନ୍ତି, ଗୋଟେ ନିଆରା ଢଙ୍ଗରେ ସେ ତାଙ୍କର ପ୍ରସଙ୍ଗକୁ ଉପସ୍ଥାପନ କରନ୍ତି ଏବଂ ଭୁବନେଶ୍ୱର ଏମ୍ସରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଏନେଇକି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଏ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାର କେବେ ପୂରଣ ହେଇପାରିବ ନାହିଁ। ମୁଁ କେବେ ବିଶ୍ୱାସ ବି କରିପାରିନଥିଲି ଯେ ହଠାତ୍ ଏମିତି ଆମେ ନ୍ୟୁଜ୍ ଶୁଣିବୁ। ମୁଁ 8-10 ଦିନ ତଳେ ମୁଁ ତାଙ୍କ ସହିତ କଥା ହେଇଥିଲି। ବହୁତ ଦୁଃଖର ବିଷୟ ଏବଂ ଆମେ ଯାଉଛୁ ବର୍ତ୍ତମାନ ଆସେମ୍ବଲିକୁ, ଡିଫରେଣ୍ଟ କାମ ସବୁ ଅଛି, ତାଙ୍କର କାମ କରିବା ପାଇଁ ଯାଉଛୁ।
ଓକେ, ଦଳମତ ନିର୍ବିଶେଷରେ ଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଏବଂ ଏ ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ବାରି ହେଉଛି ଯେ କେତେ ମେଳାପି ଏବଂ ଖୋଲା ହୃଦୟ ଏବଂ ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଥିଲେ ବିଷ୍ଣୁ ସେଠୀ। ଧାମନଗରର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତରେ ଆଜି ସବୁଆଡୁ ଶୋକର ଛାୟା ଖେଳିଯାଉଛି। ନିର୍ଭୀକ ଭାବରେ ନିଜର ଯୁକ୍ତି ସେ ଉପସ୍ଥାପନ କରନ୍ତି। ଶରୀର ଯଦିଓ ତାଙ୍କର ଅସୁସ୍ଥ ଥିଲା, କିନ୍ତୁ ମନୋବଳ ବେଶ ଦୃଢ଼ ଥିଲା ତାଙ୍କର ଏବଂ କେବେ ବି ସେ ଜନସେବାରୁ ନିଜକୁ ନିବୃତ୍ତ ରଖୁନଥିଲେ। ଯଦିଓ ଓଏଏସ୍ରେ ସେ ମଧ୍ୟ କୃତକାର୍ଯ୍ୟ କରିଥିଲେ, କିନ୍ତୁ ପ୍ରଶାସନିକ ସେବାକୁ ବାଦ ଦେଇ ରାଜନୀତିରେ ସାମିଲ ହୋଇଥିଲେ।
ଯେଉଁଠି ବିଧାୟକ ଥିଲେ ସେଠି ପୂର୍ବରୁ ଆମ ପରିବାରର ଭାଇ ଦୁଇଥର, ବାପା ଚାରିଥର ମଧ୍ୟ ଥିଲେ ସେ ନିର୍ବାଚନ ମଣ୍ଡଳୀ। ପରବର୍ତ୍ତୀ ଅବସରରେ ରିଜର୍ଭେସନ ସେ ସେଠୁ ଛିଡ଼ା ହୋଇଥିଲେ। ୟା ଭଦ୍ରକ ଜିଲ୍ଲା କ'ଣ, ସାରା ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷତି ଘଟିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ତାଙ୍କ ଦେହାନ୍ତ ପରେ ବହୁ ଲୋକ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା, ଗୋଟେ ଘରୋଇ ସମ୍ପର୍କ ଥିଲା। ଆମମାନଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ଅଲଗା ଷ୍ଟେଟ୍ ରହୁଥିଲେ ମଧ୍ୟ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବହୁ ଘନିଷ୍ଠତା ଥିଲା। ତା ନିହାତି ଅତ୍ୟନ୍ତ ଦୁଃଖଦାୟକ ଆଜି ଘଟିଛି। 2 ଦିନ ତଳେ ତାଙ୍କ ପୁଅ ସହିତ ମୁଁ କଥା ହେଇଥିଲି, କହିଲେ ବାପାଙ୍କ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି ବଡ଼ ଭାଇ, ଠିକ୍ ଠାକ୍ ହେଇଯିବ। ଯାହା ହଉ, ଆଜି ଏତେ ବଡ଼ ଘଟିଛି ଓଡ଼ିଶା ରାଜନୀତି କ୍ଷେତ୍ରରେ। ଏଇ ଯେଉଁ ଦୁଃଖ ସମୟରେ ଆମେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ଏବଂ ତାଙ୍କ ପରିବାରକୁ ଭଗବାନ ଠାରୁ ପ୍ରାର୍ଥନା ଶକ୍ତି ଦିଅନ୍ତୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବାହାରି ଆଗକୁ କେମିତି ଚାଲିବେ।